ଦିନରେ ଓଡ଼ିଶାରେ ସବୁଠାରୁ ଅଧିକ ଯଦି କିଏ ଖରାପ ସ୍ଥିତିରେ ଅଛନ୍ତି, ଅବହେଳିତ ଅଛନ୍ତି, ତାହେଲେ ହେଉଛନ୍ତି ଓଡ଼ିଆ। ସେ ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଠିକାଦାରୀ, ଏ ସବୁ ଜାଗାରେ ଓଡ଼ିଆମାନେ ଏମାନେ ଅବହେଳିତ ହେଇକି ରହିଛନ୍ତି। ଆଉ ପ୍ରତ୍ୟେକ ଜାଗାରେ ଆପଣ ଦେଖିବ, ପ୍ରତ୍ୟେକ ଦିନ ସରକାର ଯେଭଳି ଭାବରେ ଏ ସବୁ କଥାକୁ ଚାପିବାକୁ ଚେଷ୍ଟା କରୁଛି, ଯାହା କିଛି ହେଉଛି ଲୋକଙ୍କର ଜାଣିବାର ଅଧିକାର ଅଛି ଗଣତନ୍ତ୍ରରେ, କିନ୍ତୁ କୁହାଯାଉଛି ମାନେ ଭାଷଣରେ କ'ଣ, ଇଏ ହେଉଛି ଆପଣମାନଙ୍କର ସରକାର, କିନ୍ତୁ ଏ ସବୁ ଯାହା ଯାହା କାମ କରୁଛନ୍ତି ଏହାର କୌଣସି ସେମାନେ ଜବାବ ଦେଇ ହେଉନାହାନ୍ତି, କୌଣସି ସୂଚନା ଦେଉନାହାନ୍ତି। ସୋ ଆଜି ଏଇ ଯୋଉ ସୂଚନା ଅଧିକାର ଅଭିଯାନର ଯୋଉ ବାର୍ଷିକ ଉତ୍ସବରେ ସୋ ଆମର ସରକାରଙ୍କ ପ୍ରତି ଆଉ ଲୋକଙ୍କ ପ୍ରତି ଏ କଥା କହିବା କଥା ଯେ ବାସ୍ତବରେ ଯଦି ଆପଣମାନେ ଚାହୁଁଛନ୍ତି ଯେ ଲୋକଙ୍କ ପାଖରେ ସେବା ପହଞ୍ଚୁ ଆଉ ଠିକଠାକ ପହଞ୍ଚୁ, ତାହେଲେ ସୂଚନା ଦିଅନ୍ତୁ। ସୂଚନା ଯଦି ଚାପିବେ ଏଇଭଳି ଭାବରେ କୋଉ କିରାଣୀ ଘରୁ 100 କୋଟି, କୋଉ ମଦ ଦୋକାନୀ ପାଖରୁ 400 କୋଟି, କୋଉ ଜେଇ ପାଖରୁ ଆପଣ ଦେଖିବେ କୋଟି କୋଟି ଟଙ୍କା, ଇଏ ହଉଛି କାହିଁକି? କେହି କାହା ପାଖରେ ସୂଚନା ଦଉନାହାନ୍ତି। ତେଣୁ ଏମାନଙ୍କର ଚୋରି, ଏମାନଙ୍କର ଦୁର୍ନୀତି ଇଏ ବଢି ବଢି ଚାଲିଛି ସରକାର। ଯଦି ସୂଚନା ଅଧିକାର ଆଇନକୁ ସରକାର ପାଳିବେ ଆଉ ସୂଚନା ଦେବେ, ତାହେଲେ ଭିଜିଲାନ୍ସର ଅଧା କାମ କମିଯିବ, ଏ କଥା ମୁଁ କହିଦେଉଛି।
ସାର୍, ଯୋଉ ସୂଚନା ଅଧିକାର କର୍ମୀଙ୍କୁ ଯୋଉ ମରଣାନ୍ତକ ଆକ୍ରମଣ ହଉଛି ତା ବିଷୟରେ କଣ କହିବେ?
ଇଏ ଯଦି ସରକାର ଆଉ ପୋଲିସ ଆଉ ପ୍ରତିଷ୍ଠାନ ଯାହା ରହୁଛି ସରକାରୀ, ଏମାନଙ୍କର ଯଦି ଯୋଉମାନେ ସୂଚନା ଅଧିକାର ମାଗୁଛନ୍ତି ସେମାନଙ୍କ ପ୍ରତି ଅଶୁଭା ମନୋଭାବ ଆଉ ହିଂସା ମନୋଭାବ ନ ରହିବ, ତାହେଲେ ସୂଚନା ଅଧିକାର କର୍ମୀଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ ହେବ ନାହିଁ। କାହିଁକି ସରକାର ବିଧିବଦ୍ଧ ଭାବରେ ସେ ଆଇନଟାକୁ ପାଳନ କରୁନାହାନ୍ତି? ଏ ହ୍ୱିସିଲ ବ୍ଲୋଅର ପ୍ରୋଟେକ୍ସନ, ଯେଉଁମାନେ ସୂଚନା ଅଧିକାର ମାଗୁଛନ୍ତି ବା ସୂଚନା ଦେଉଛନ୍ତି ଏମାନଙ୍କର ସୁରକ୍ଷା ପାଇଁ କାହିଁକି ସରକାର ଭାବୁନାହାନ୍ତି? ସରକାର ଆକ୍ଚୁଆଲି ସୁରକ୍ଷା ଦେଉଛନ୍ତି ଯେଉଁମାନେ ଆକ୍ରମଣ କରୁଛନ୍ତି ସୂଚନା ଅଧିକାର କର୍ମୀମାନଙ୍କୁ।
ଯଦି ଆଗାମୀ ଦିନରେ ଏଭଳି ଆକ୍ରମଣ ହୁଏ ବା କଣ ହୁଏ, ତାହେଲେ ସୂଚନା ଅଧିକାରୀ କର୍ମୀଙ୍କ ତରଫରୁ କଣ କାର୍ଯ୍ୟ?
ଆକ୍ଚୁଆଲି ଯଦି ଆଗାମୀ ଦିନରେ, ମୁଁ ସେଇ କଥା କହୁଛି, ଯେତେବେଳେ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ହେଉଛି, ସାଧାରଣ ଲୋକ ଭାବୁଛନ୍ତି ବୋଧେ ସୂଚନା ଅଧିକାର ଲୋକଙ୍କର କାମ। ଆରେ ସେ ମାଗୁଛି ଆପଣମାନଙ୍କ ପାଇଁ ସୂଚନା, ପ୍ରତ୍ୟେକ ଲୋକ ପାଇଁ। ଯେତେବେଳେ କେବଳ ସୂଚନା ଅଧିକାର କର୍ମୀ ନୁହଁ, ପ୍ରତ୍ୟେକ ଲୋକ ଏହାର ପ୍ରତିବାଦ କରିବା ଦରକାର। ଆପଣ ସାମ୍ବାଦିକ ମାନେ ଏହାର ପ୍ରତିବାଦ କରନ୍ତୁ, ସୂଚନା ଅଧିକାର କର୍ମୀମାନେ ପ୍ରତିବାଦ କରନ୍ତୁ, ଯେଉଁମାନେ ରାଜନୀତିରେ ଅଛନ୍ତି, ବିରୋଧୀ ଦଳ, ଶାସକ ଦଳ, ଏମାନେ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶିକି ଏହାର ପ୍ରତିବାଦ କରିବା ଦରକାର। ତାପରେ ଯେଉଁମାନେ ଏଇ ମୁଷ୍ଟିମେୟ କିଛି ଗୁଣ୍ଡାଗିରି କରୁଛନ୍ତି, ଆକ୍ରମଣ କରୁଛନ୍ତି, ଏମାନଙ୍କର ଆଉ ସେ ସତ୍ସାହସ ହବନି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।